ଲିଙ୍ଗରାଜ ମନ୍ଦିର ମହାଦୀପ ଠିକ୍ ସମୟରେ ଉଠିବ କି ନାହିଁ, ଏହାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ବ୍ୟବସ୍ଥାର ସମୀକ୍ଷା ପରେ ରାତି 10ଟାରେ ମହାଦୀପ ଉଠିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସେପଟେ କିନ୍ତୁ ପୂଜାପଣ୍ଡା ନିଯୋଗ ନୀତିକାନ୍ତିରେ ସହଯୋଗ କରିବ କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳୁନି। ତେବେ କେତେବେଳେ ମହାଦୀପ ଉଠିବ, ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ।
ମହା ଶିବରାତ୍ରି ପାଇଁ ସଜେଇ ହେଉଛି ଏକାମ୍ର କ୍ଷେତ୍ର। ଏଥର ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ସୁରୁଖୁରୁରେ ହେବ। ବ୍ୟବସ୍ଥାର ସମୀକ୍ଷା ପରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସୁରକ୍ଷା ଦୃଷ୍ଟିରୁ ସ୍ୱତନ୍ତ୍ର ଭାବେ ସିସିଟିଭିର ବ୍ୟବସ୍ଥା ହେବ। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପାଇଁ ଧାଡ଼ି ବ୍ୟବସ୍ଥା କରାଯିବ। ଶ୍ରଦ୍ଧାଳୁ ଏବଂ ସେବାୟତଙ୍କ ପରିବାର ଅଲଗା ଅଲଗା ଦ୍ୱାରରେ ମନ୍ଦିର ଭିତରକୁ ପ୍ରବେଶ କରିବେ। ସେହିପରି ଭିଆଇପି ପାସ୍ଧାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ନୀତିକାନ୍ତି ଓ ଦୀପ କେମିତି ଠିକ୍ ସମୟରେ ଉଠିବ, ସେ ନେଇ ସେବାୟତଙ୍କ ସହ ଆଲୋଚନା ଚାଲିଥିବା କହିଛନ୍ତି ମନ୍ଦିର ପ୍ରଶାସକ। ଜାଗର ଦିନ ସକାଳ 11ଟାରେ ଗର୍ଭଗୃହ ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ଏବଂ 11ଟା ପରଠୁ ଆଡ଼କାଠି ପର୍ଯ୍ୟନ୍ତ ଯାଇ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ।
ଆମେ ବି ଚେଷ୍ଟା କରୁଛୁ ଯେ ଯେଉଁମାନେ ଧାଡ଼ିରେ ଠିଆ ହେବେ, ଅପେକ୍ଷା କରିବେ, ତାଙ୍କର ଠିଆ ହେବାର ସମୟଟାକୁ ବି କେମିତି ଟିକେ ସୁଗମ କରିହେବ, ସେଥିପାଇଁ ଯାହା ଯାହା ସହାୟତା, ତାଙ୍କୁ ପାଣି ଇତ୍ୟାଦି ଇତ୍ୟାଦି ଯାହା ଯାହା କରିବା କଥା, ସେ ବ୍ୟବସ୍ଥା ବି ଆମେ କରିବା ଆରମ୍ଭ କରିଛୁ। ତେଣୁକରି ଗୋଟିଏ ସ୍ତରର ମିଟିଂ ଆମେ ସମସ୍ତେ ଥାଇକି ମୋ ନିଜ ପ୍ରେଜେନ୍ସରେ ସେ କଥା କରାହେଇଥିଲା ଏବଂ ଦ୍ୱିତୀୟ ସ୍ତରରେ ଆଉ ଗୋଟେ ମିଟିଂ କଲେକ୍ଟର ଆଉ ଡିସିପି ଏମାନେ ଥାଇକି କରିସାରିଛନ୍ତି ଏବଂ ଦରକାର ପଡ଼ିଲେ ଆମେ ବିଭିନ୍ନ ନିଯୋଗ ସାଙ୍ଗରେ ବି ଚର୍ଚ୍ଚା ଆଲୋଚନା ଚାଲିଛି। ମୋତେ ଲାଗୁଛି ଏଥର ସମସ୍ତଙ୍କର ସହଯୋଗ ରହିବ ଏବଂ ଯେଉଁ କଥା ଲକ୍ଷ୍ୟ ରଖାହେଇଛି ଯେ ଠିକ୍ 10ଟା ସୁଦ୍ଧା ମହାଦୀପ ଉଠିବ, ମୁଁ ଭାବୁଛି ସେ କାର୍ଯ୍ୟଟିକୁ ଆମେ ସୁରୁଖୁରୁରେ କରିପାରିବୁ।
ଆମର ନୀତି ନିର୍ଘଣ୍ଟ ହେଇଛି, ଆମର ମହାଦୀପ ଉଠିବ ରାତି 10ଟାରେ। ଆମର ସେ ଅନୁସାରେ ଆନୁଷଙ୍ଗିକ ମିଟିଂ ସବୁ ଯାହା ହେବା କଥା ହେଇଯାଇଛି। କୋଅର୍ଡିନେସନ ମିଟିଂ, ଆମର ଯାହା ଯାହା ଯେଉଁ ସବୁ ମିଟିଂ ହେବା କଥା ସେ ମିଟିଂ ହେଇଛି। ଆମର କାର୍ଯ୍ୟକ୍ରମ ବି ଯାହା ହେବା କଥା ସୁରୁଖୁରୁରେ ଚାଲିଛି ଏବଂ ଠିକ୍ ଆମେ ଯାହା ନୀତି ନିର୍ଘଣ୍ଟ ହେଇଛି, ସେଇ ଅନୁସାରେ ଆମର ମହାଦୀପ ଉଠିବ ଏବଂ କାର୍ଯ୍ୟକ୍ରମ ଯାହା ଠାକୁରଙ୍କ ପୂଜା ଅଛି ସବୁ କରାଯିବ।
ଅନ୍ୟପଟେ ରାତି 10ଟାରେ ମହାଦୀପ ଉଠିବ କି ନାହିଁ, ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। କାରଣ ପୂଜାପଣ୍ଡା ନିଯୋଗ ସଭାପତି କହିଛନ୍ତି, ପୂଜା ହେବ, ନୀତି ବି ହେବ, କିନ୍ତୁ ଠିକ୍ ସମୟରେ ହେବ କି ବିଳମ୍ବ ହେବ ସେ କଥା କହିହେବ ନାହିଁ। ଏଥର ମନ୍ଦିର ଭିତରେ ଆଡ଼କାଠିଠାରେ ଥିବା ଟଙ୍କା ଟେବୁଲକୁ ଗଣ୍ଠି କରିଛି ପୂଜାପଣ୍ଡା ନିଯୋଗ। ଆଡ଼କାଠିରେ ଥିବା ଦାନ ସମସ୍ତ ନିଯୋଗର, ତାକୁ କାହିଁକି ଗୋଟିଏ ନିର୍ଦ୍ଦିଷ୍ଟ ନିଯୋଗ ନେଉଛି ବୋଲି ପ୍ରଶ୍ନ କରିଛି। ଏହାଛଡ଼ା ଟଙ୍କା ଟେବୁଲ ଉଠାଇ ହୁଣ୍ଡି ରଖିବାକୁ 10 ବର୍ଷ ହେଲା ଦାବି କରୁଛି ବ୍ରାହ୍ମଣ ନିଯୋଗ। ବାରମ୍ବାର ପ୍ରତିଶ୍ରୁତି ଦେଇ ମନ୍ଦିର ପ୍ରଶାସନ ରକ୍ଷା କରୁନଥିବା ବେଳେ ରାତି 10ଟାରେ ମହାଦୀପ ଉଠିବ କି ନାହିଁ ସେ ପ୍ରତିଶ୍ରୁତି ଦେଇପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପୂଜାପଣ୍ଡା ନିଯୋଗ ସଭାପତି।
ନାଇଁ, ଦ୍ୱନ୍ଦ୍ୱରେ କିଛି ନାହିଁ। ଆମେ କହିଛୁ, ଲେଖିକିରି ଜଣେଇଛୁ, ଗଣମାଧ୍ୟମରେ ମଧ୍ୟ ପ୍ରକାଶ କରିଛୁ, ଆମେ ଆମ ନୀତି କରିବୁ, କିନ୍ତୁ ରାତି 10ଟାରେ ଯେଉଁ ଆପଣ କହୁଛନ୍ତି ପ୍ରତିଶ୍ରୁତି ଆମେ ଦେଇପାରିବୁ ନାହିଁ। ଏତିକି ତ କଥା, ଆଉ କିଛି ନାହିଁ। ତାଙ୍କୁ ଆମେ 10 ବର୍ଷ ହେଲା ଲେଖିକିରି ଦେଉଛୁ, ସେ କିଛି ଶୁଣିବାରେ ନାହିଁ। ଆଉ ତେଣୁକରି ଆମେ କ'ଣ କରିବା?
10ଟା ବେଳେ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବ ବୋଲି ଆମେମାନେ ଆମର ନିଯୋଗ ତରଫରୁ ଆମେ ସଂକଳ୍ପବଦ୍ଧ ଏବଂ ଆଡ଼ମିନିଷ୍ଟ୍ରେସନ ପାଖରେ ପ୍ରତିଶ୍ରୁତି ଦେଇଛୁ ଏବଂ ଆମ ତରଫରୁ ପ୍ରଚେଷ୍ଟା ରହିଛି କେମିତି ନୀତିକାନ୍ତି ଶୃଙ୍ଖଳିତ ଭାବେ ସମ୍ପାଦନ ହେବ। ସେଥିପାଇଁ ଆମର ଆଡ଼ମିନିଷ୍ଟ୍ରେସନ ଯୋଗାଯୋଗ ରହିଛି, ପ୍ଲସ୍ ନିଯୋଗର ସବୁ ଆମର ଯେଉଁମାନେ ସବୁ ସଭ୍ୟ ଅଛନ୍ତି ବା ନୀତିକାନ୍ତି ଯେଉଁମାନେ ରହିବେ ତାଙ୍କ ସାଙ୍ଗେ ଆମେ ଯୋଗାଯୋଗରେ ଅଛୁ ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିଦେଲେ ଲକ୍ଷାଧିକ ଦର୍ଶକ ବା ଭକ୍ତ ସେମାନେ ୟା ଦ୍ୱାରା ଉପକୃତ ହେବେ।
ପୂଜାପଣ୍ଡା ନିଯୋଗଠୁ କୌଣସି ପ୍ରତିଶ୍ରୁତି ମିଳୁନଥିବାରୁ ମହାଦୀପ ରାତି 10ଟାରେ ଉଠିବ କି ନାହିଁ ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସ ଏବଂ ଲକ୍ଷ୍ମୀନାରାୟଣଙ୍କ ସହ ରଶ୍ମିତା ଦାସ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।